ଦେଖନ୍ତୁ, ପୁରା ସଫ୍ଟ ହେଇଛି। ବିନା ଛେନାରେ ଷ୍ଟିମ୍ ପୁରା ରେଡ଼ି। ଚାଲନ୍ତୁ, ଆଜି ବିନା ଛେନାରେ କେମିତି ଷ୍ଟିମ୍ ବନିବ ଦେଖିବା। ଚାଲନ୍ତୁ, ଆରମ୍ଭ କରିବା ଆଜିର ରେସିପିଟା, ନିଶ୍ଚୟ ଦେଖିବା। ଚାଲନ୍ତୁ, ଷ୍ଟିମ୍ ବନେଇବା ପାଇଁ ଗୋଟେ ଡିସ୍ ଦରକାର। ସେଥିରେ ଆମେ କିଛି ଘିଅ ପକେଇଦେବା। ଏବେ ଆମେ କିଛି ଚିନି ପକେଇବା। ଏବେ ଆମେ କିଛି ସମୟ ଚିନିକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଶିରାଟା ପୁରା ବଢ଼ିଆ ଫୁଟି ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଯାଉଛି। କିଛି ସମୟ ଥଣ୍ଡା କରିବାକୁ ଛାଡ଼ିଦେବା। ଦେଖନ୍ତୁ, କ୍ଷୀର ଟିକେ କଢ଼େଇରେ ଦେଇଦେବା। ଏବେ କିଛି ସମୟ କ୍ଷୀର ଫୁଟିବାକୁ ଛାଡ଼ିଦେବା। ଚାଲନ୍ତୁ, ଏବେ ଗୁଜୁରାତି କିଛି ଚିନି ଆଡ଼୍ କରିବା ତା ଦେହରେ। ଏବେ ଗୁଜୁରାତି ପଡ଼ିଗଲା। ଏବେ ଆମେ ଅଳ୍ପ ଚିନି ପକେଇବା। ଏବେ ଦେଖନ୍ତୁ, ସେଥିପାଇଁ କିଛି କାଜୁ ଆଉ କିସମିସ୍ ବି ନେଇଛି। ଚାଲନ୍ତୁ, କ୍ଷୀର ଏବେ ଫୁଟିଗଲାଣି, ଦେଖିବା। ମ୍ୟାରିନେଟ୍ କରିଥିବା ଚିନି ପାଗଟାକୁ ତା ଦେହରେ କିଛି କାଜୁ ପକେଇବା। ଆଉ କିଛି କିସମିସ୍ ବି ପକେଇବା। ସାଙ୍ଗମାନେ, ଏଇ ପ୍ରୋସେସରେ ନିଶ୍ଚୟ ବନାନ୍ତୁ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା। ଏବେ ଆମେ ଦେଖନ୍ତୁ, ମୁଁ କହିଥିଲି ବିନା ଛେନାରେ ବନେଇବା ପାଇଁ। ଦେଖନ୍ତୁ, କିଛି ସୁଜି ନେଇଛି। ଏବେ ଆମେ କ୍ଷୀର ଦେହରେ ଦେବା। ଏବେ ଆମେ କିଛି ସମୟ ତାକୁ ମେଲ୍ଟ କରିବା ପାଇଁ ଛାଡ଼ିଦେବା। କାଢ଼ିଦେବା। ଦେଖନ୍ତୁ, ମ୍ୟାରିନେଟ୍ ହେଇଥିବା ଚିନି ଦେହରେ ଏବେ ଆମେ ସୁଜିକୁ ଦେଇଦେବା। ତାକୁ କିଛି ସମୟ ଆମେ ଛାଡ଼ିଦେବା। ଆମେ ତାକୁ ସାଇଜ୍ କରି ଷ୍ଟିମ୍ ସାଇଜରେ ବନେଇଦେବା। କିଛି ପାଣି ଦେଇକି ତାକୁ ଟିକେ ଫୁଟେଇଦେବା। ପାଣି ରେଡ଼ି ହେଇଗଲା। ତା ଦେହରେ ଆମେ ଷ୍ଟାଣ୍ଡ ଦେଇକି ସିଝେଇବା। ଏବେ ଚାଲନ୍ତୁ, ଆମେ ସିଝିବାକୁ ତାକୁ ସମୟ ଛାଡ଼ିଦେବା। ଚାଲନ୍ତୁ, ଗ୍ୟାସ୍ ବନ୍ଦ କରିଦେବା। ତାକୁ କିଛି ସମୟ ପରେ କାଢ଼ିବା। ଚାଲନ୍ତୁ, ଏବେ ଦେଖିବା ପ୍ରସ୍ତୁତ ହେଇଯାଇଛି ନା ଷ୍ଟିମ୍, କାଢ଼ିବା। ପ୍ରଥମ ଥର ବନିଛି ଯେହେତୁ ଦେଖିବା। ଆଉ ଏବେ ଆମେ ପ୍ଲେଟକୁ କାଢ଼ିଦେବା। ଆଉଛି, ଦେଖନ୍ତୁ, ପୁରା ରେଡି, ପ୍ରସ୍ତୁତ ହେଇଗଲା ଆମର ଘର ତିଆରି ବିନା ଛେନାରେ। ରେଡି ହେଇଗଲା ଆମର ବିନା ଛେନାରେ ଷ୍ଟିମ୍। ଦେଖନ୍ତୁ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବ। Bye bye. ଦେଖନ୍ତୁ, ବିନା ଛେନାରେ ଷ୍ଟିମ୍ ପୁରା ରେଡି।